ପବିତ୍ର ଗଣେଶ ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ବିଶେଷ କୃପାଦୃଷ୍ଟି ବର୍ଷିବାକୁ ଯାଉଛି। ଏହି ରାଶି ବହୁତ ଜଲ୍ଦି ଧନୀ ବନିବାକୁ ଯାଉଛନ୍ତି। ଆଜି ରାତିଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ରାଶିମାନଙ୍କର ଭାଗ୍ୟ ଏବେ ବହୁତ ଦ୍ରୁତ ଗତିରେ ବଦଳିବାକୁ ଯାଉଛି। ଏହି ରାଶିମାନଙ୍କୁ ତାଙ୍କ ଜୀବନରେ ବହୁତ ସଫଳତା ମିଳିବାକୁ ଯାଉଛି। ତାଙ୍କୁ ଅନେକ ପ୍ରକାର ଖୁସି ଖବର ପ୍ରାପ୍ତ ହେବାକୁ ଯାଉଅଛି। ତାଙ୍କ କୁଣ୍ଡଳୀରେ ବହୁତ ବର୍ଷ ପରେ ରାଜଯୋଗ ଏବଂ ଧନଯୋଗ ଆସିବାକୁ ଯାଉଛି। ପ୍ରଭୁ ଗଣେଶଙ୍କର କୃପାରୁ ବହୁତ ଜଲ୍ଦି ବାହନ ସୁଖ ଏବଂ ନୂଆ ଘର କିଣିବାର ସୁଖ ବା ସନ୍ତାନ ସୁଖ, ବହୁତ ଜବରଦସ୍ତ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଅଛି। ଆଉ ଧନ ସମ୍ପଦ ବହୁତ ସୁଖ ପ୍ରାପ୍ତ ହେବାକୁ ଯାଉଅଛି। ଏବେ ଆପଣଙ୍କର ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର କୃପା ଏମିତି ବନିବାକୁ ଯାଉଛି କି ଏବେ ଆପଣଙ୍କୁ ଅମୀର ହେବାରୁ କେହି ରୋକିପାରିବେ ନାହିଁ। ଜୀବନରେ ଆପଣଙ୍କର ବ୍ୟବସାୟ ଏବଂ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ, ଚାକିରିରେ ବହୁତ ଭଲ ସ୍ଥିତି ଦେଖିବାକୁ ମିଳିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ନୂଆ ଖୁସି ଖବର ଦେଖିବାକୁ ମିଳିବ। ବ୍ୟବସାୟରେ ବହୁତ ଲାଭପ୍ରାପ୍ତ ହେବ। ବହୁତ ଜଲ୍ଦି ଧନୀ ହେବାର ଆଶା ଏବେ ପୂରଣ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମିଥୁନ ରାଶି। ଏହି ରାଶିର ଲୋକଙ୍କ ସବୁ ଦୁଃଖ ଏବଂ ସମସ୍ୟା ବହୁତ ଶୀଘ୍ର ନିବାରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ ବହୁତ ସଫଳତା ଅର୍ଜନ କରିବେ ଆଉ ଆଗକୁ ବଢ଼ିବା ପାଇଁ ବହୁତ ସାରା ସୁନାର ସୁଯୋଗ ମିଳିବ। ଜୀବନରେ ହେବାକୁ ଥିବା ଚେଞ୍ଜେସ୍ ବହୁତ ଭଲ ରହିବ। ପ୍ରଭୁ ଗଣେଶଙ୍କର କୃପାରୁ ଆପଣଙ୍କୁ ଧନ ସହିତ ଖୁସି ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କର ଘରେ ବିବାହ ଆଦି ପାଳନ କରାଯାଇପାରିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଧନ ସମ୍ବନ୍ଧିତ ସମସ୍ୟାର ସମାଧାନ ହେବାକୁ ଯାଉଅଛି। ଆପଣ ବହୁତ ଜଲ୍ଦି ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ ଆଉ ରହିଯାଇଥିବା ଧନ ମଧ୍ୟ ଫେରି ପାଇବେ। ଆପଣଙ୍କର ଜୀବନରେ ବହୁତ ସାରା ଖୁସି ଖବର ମିଳିବାର ସମ୍ଭାବନା ବନୁଅଛି। ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ପ୍ରଭୁ ଗଣେଶଙ୍କର କୃପାରୁ ବହୁତ ପ୍ରକାର ଖୁସି ମିଳିବାକୁ ଯାଉଅଛି। ତୃତୀୟ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କର ଉପରେ ପ୍ରଭୁ ଗଣେଶଙ୍କର କୃପା ବର୍ଷିବାକୁ ଯାଉଅଛି। ପ୍ରଭୁ ଗଣେଶଙ୍କର କୃପାରୁ ବହୁତ ଭଲ ଖୁସି ଖବର ମିଳିବାକୁ ଯାଉଅଛି। ଆପଣଙ୍କର ଚାକିରିରେ ଚାଲୁଥିବା ସମସ୍ୟାର ମଧ୍ୟ ସମାଧାନ ହେବ। ଦରମାରେ ବୃଦ୍ଧି ପାଇବ। ପଦୋନ୍ନତିରେ ମଧ୍ୟ ବୃଦ୍ଧି ହୋଇପାରେ। ମାନ ସମ୍ମାନ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଜବରଦସ୍ତ ଲାଭ ହେବାକୁ ଯାଉଅଛି। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ ତେବେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ନୂଆ ବ୍ୟାପାର ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ନୂଆ ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଦେଖିବାକୁ ମିଳିବ। ଆସୁଥିବା ସମୟ ଆପଣଙ୍କୁ ବହୁତ ସଫଳତା ଦେବ। ପଞ୍ଚମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏମାନଙ୍କର ଜୀବନରେ ପ୍ରଭୁ ଗଣେଶଙ୍କର କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ।
ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।